ହ୍ୟାଲୋ ଫ୍ରେଣ୍ଡ, ସବକୁ ମୋର୍ ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଇଟା ଦେଖୁନ୍, ସକାଳ ନାସ୍ତାତେ ମୁଇଁ ସୁଜି ଉପମା ବନେଇଥିଲି। ଆଉ ଇଟା ସିଗଡ଼ିତେ ଭାତ ବସେଇଛେଁ। ଆଉ ଇଟା ମାଛ ଭାଜୁଛେଁ। ମାଛକେ ଇଟା ଛାନିକିରି ଇଟା ରଖିଛେଁ। ଆଉ ଇନେ ମୁଇଁ ମାଛକେ ଇଟା ମସଲା ଦେଇକିରି ଇଟା କଷୁଛେଁ। ଇଟା ମସଲାଟା ହେଇ ଆସ୍ଲାନ। ଟମାଟରଟା ପୁରା ବିଲି ଗଲେ ଏଥି ମସଲାକେ ଭଲସେ ଇଟା ମିଶେଇ ଦଉଛେଁ। ଇନେ ଦେଖୁନ୍, ମୁଇଁ ସୋୟାବିନ୍ ବରି ରାନ୍ଧିଛେଁ। ସୋୟାବିନ୍ ବରିକେ ଝୋଲ୍ କରିଛେଁ। ଏଇଟା ଦାଏଲ୍ ଆଉ ଭାତ୍ ଆଉ ଏଇଟା କୁନ୍ଦୁରୁ ଭାଜିଛେଁ। ଆଉ ଏଇଠି ମାଛ ଏଇଟା ରାନ୍ଧି ସାରିଲିନ। ଆଉ ଯେତ୍କିଟା ତୁନ୍ ରାନ୍ଧିଛେଁ। ଆଉ ଇଟା ବେଲବୁଡ଼ାର ଭିଡ଼ିଓ ଏ। ଦେଖୁନ୍, ଇଟା ମୁଇଁ ମୁଢ଼ି ଲଡ଼ୁ ଇଟା ଖାଉଛେଁ। ବହୁତ ଦିନ ବାଦ ମୁଢ଼ି ଲଡ଼ୁ ଇଟା ଗୋଟେ ଖାଉଥିଲି। ଘରେ ବନେଇଥିଲୁ ତ ଇଟା ଖାଉଛେଁ। ବହୁତ ଟେଷ୍ଟି ଲାଗୁଛି ପୁରା ମୁଢ଼ି ଲଡ଼ୁ। ଆଉ ଇଟା ବେଲବୁଡ଼ିକେ ଦେଖୁନ୍, ମୁଇଁ ଇଟା ଭେଡ଼ି ଭାଜିଛେଁ। ଆଉ ଇଟା ଦାଏଲ୍ ଆଉ ଏଥି ରୁଟି ବନେଇଛେଁ ଆଉ ଭାତ୍। ଆଉ ବାପା ଘରେ ଖାଏସନ୍ ରୁଟି। ଆଉ ଇଟା ସକାଲର୍ ଥିଲା ମାଛ୍ ଆଉ ଶୁଖା ମାଛ୍ ଭଜା। ଆଉ ଏଇଟା ରାନ୍ଧଲାଟା ତୁନ୍ଟା ଥିଲା। ଏଇଟା ମିଶେଇକିରି ଖାଇଦେମୁ ସବୁ। ଏଇଟା ଦେଖୁନ୍, ଧର୍ମିଷ୍ଠାର ବାପା ଲାଗି ଗୋଟେ ପର୍ସ ମଗେଇଥିଲେ। ଆଉ ଏଇଟା ସେ ପର୍ସଟା ଆସିଛେ। ବହୁତ ବଢ଼ିଆ ଅଛି ପର୍ସଟା। ଏଇଟା ଧର୍ମିଷ୍ଠା ଦେଖୁଛେ ଖୋଲିକିରି। ଆଉ ଏଇ ପର୍ସଟା ଆମାଜନ୍ନୁ ମଗେଇଥିଲେ ତାର ବାପା ଧର୍ମିଷ୍ଠାର, ଆଉ ବହୁତ ଭଲ ବାହାରିଲା। ଆଉ ଭଏସ୍ ଓଭର୍ ଦେଲା ବେଳେ ଏଇଟା ଛୁଆମାନେ ଖେଲୁଥିଲେ ତ ଏଇଟା ଚିଲ୍ଲଉଛନ୍, ପ୍ଲିଜ୍ ଇଗ୍ନୋର କରିବେ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି କହିବେ। ଆଉ ଯେନ୍ ଯେନ୍ ମାନେ ମୋ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।